ମୋହନ ମାଝୀଙ୍କର ସରକାର ଚାଷୀଙ୍କର ସାଙ୍ଗେ ଅଛେ, ଚାଷୀଙ୍କର ପ୍ରତି ଦରଦ ଅଛେ ଏଇ ସରକାରର। ହେଥିର୍ ଲାଗି ତ ଆମେ 800 ଟଙ୍କା ଆମେ ଅଧିକା ବୋନସ୍ ଦେଲୁ। ହେଥିର୍ ଲାଗି ତ ଆମେ ବିଗତ ଦିନର ସରକାର ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଯେତେବେଳେ 30 ଲକ୍ଷ ଚାଷୀମାନଙ୍କର ନାଁକେ ଦିଲ୍ଲୀକେ ପଠେଇଥିଲା, ମୋର ସରକାର ଆସିଲା ପରେ 46 ଲକ୍ଷ ଚାଷୀ ଓଡ଼ିଶାର କିଷାନ ସମ୍ମାନ ନିଧିରେ ପାଉଛନ୍। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ପରିଚାଳନା କମିଟିର ସମ୍ପାଦକ, ଆଜି ଯେ ଏଇ ଧନୁଯାତ୍ରା ମହୋତ୍ସବର ସଭା ମଞ୍ଚକେ ପରିଚାଳନା କରୁଛନ୍, ଗଲା 50 ବରଷ ଧରିକିରି ଧନୁଯାତ୍ରା ମହୋତ୍ସବ କମିଟିର ସମ୍ପାଦକ ହିସାବରେ ଦାୟିତ୍ୱ ତୁଲେଇକିରି ଅଧିକାଂଶ ଦାୟିତ୍ୱ ନିର୍ବାହ କରୁଛନ୍ ଶ୍ରୀମାନ ସୁରେଶ୍ୱର ଶତପଥୀ ମହୋଦୟ। ଆଜି ଧନୁଯାତ୍ରା ମହୋତ୍ସବରେ ମହାରାଜ କଂସ, ମୁଇଁ ମହାରାଜ କଂସଙ୍କର ଜୟ କରୁଛେ ଏବଂ ଖୁସି ଲାଗୁଛେ ଯେ ମଥୁରା ନଗରୀ ମହାରାଜ କଂସ ଧନୁଯାତ୍ରା ମହୋତ୍ସବରେ ସାମିଲ ହେବାର ଲାଗି ଓଡ଼ିଶାର ଜଣେ ବରପୁତ୍ର ଗୋଟେ ଆଦିବାସୀ ପରିବାରରେ ଜନ୍ମ ନେଇକିରି ରାଜନୀତିରେ ଗୋଟେ ପରେ ଗୋଟେ କଦମ ଆଗକେ ବଢ଼ିଥିବାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ, ଡବଲ ଇଞ୍ଜିନର ସରକାର ହେଲା ପରେ, ଦାୟିତ୍ୱ ନେଲା ପରେ ଓଡ଼ିଶାର ସାମଗ୍ରିକ ଭାବେ କେନ୍ତା ବିକାଶ ହେବା, ଦ୍ୱିଗୁଣିତ ବିକାଶ ହେବା, ସେ ଲକ୍ଷ୍ୟରେ ପାଖାପାଖି ଦିନକ 18 ଘଣ୍ଟା ପରିଶ୍ରମ କରୁଥିବାର ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଆଜ ଆମର ବରଗଡ଼ ସହର ଲାଗି କେବଳ ନାଇଁ, ସେ ମଥୁରା ନଗରୀ ଲାଗି, ଇ ଅଞ୍ଚଳ ଲାଗି, ସମସ୍ତଙ୍କର ଲାଗି ଫେର ଥରେ ସୌଭାଗ୍ୟର ଦିନ ଆଏ ଯେ ମହାରାଜ କଂସ ଫେର ଥରେ ଏଇ ବର୍ଷ ଯେତେବେଳେ ତାଙ୍କୁ ନିମନ୍ତ୍ରଣ କଲେ, ତାଙ୍କୁ ଗତ ଥର କଳିଙ୍ଗ ସମ୍ରାଟର ଉପାଧି ଦେଇଥିଲେ ଏବଂ ଫେର ଥରେ ଏଇଥର କହିଲେ, କଳିଙ୍ଗ ସମ୍ରାଟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆପଣ ଏ ବର୍ଷ ଫେର ଥରେ ଆସିବେ ଧନୁଯାତ୍ରା ମହୋତ୍ସବ ଦେଖିବାର ଲାଗି। ଏବଂ ମହାରାଜ କଂସଙ୍କର ନିମନ୍ତ୍ରଣକେ ରକ୍ଷା କରିକିରି ଫେର ଥରେ ଆଜି ଧନୁଯାତ୍ରା ମହୋତ୍ସବରେ ସାମିଲ ହୋଇଥିବାର କାରଣରୁ ମୁଇଁ ବରଗଡ଼ର ଲୋକସଭାର ସାଂସଦ ହିସାବରେ ଶ୍ରୀମାନ ମୋହନ ଚରଣ ମାଝୀ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ହୃଦୟ ଭିତରୁ ଫେର ଥରେ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଏବଂ ଆମର ଗହଣରେ ଧନୁଯାତ୍ରା ମହୋତ୍ସବ କମିଟିର ସଭାପତି ବରଗଡ଼ର ଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ ମହୋଦୟ, କାର୍ଯ୍ୟକାରୀ ସଭାପତି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ପ୍ରହ୍ଲାଦ ସହାୟ ମୀନା ମହୋଦୟ ଏବଂ ଆମର ଗହଣରେ ବରେଣ୍ୟ ସମ୍ମାନିତ ଅତିଥି ହିସାବରେ ବରଗଡ଼ର ଚାରିଜଣ ପ୍ରମୁଖ ବିଧାୟକ, ଯେନ୍ମାନେ ବରଗଡ଼ ସହର ଧନୁଯାତ୍ରା ମହୋତ୍ସବ ବରଗଡ଼କେ ଓଡ଼ିଶାର ଗୋଟେ ଶ୍ରେଷ୍ଠ ଜିଲ୍ଲା ନିର୍ମାଣ କରବାର ଲାଗି ସଂକଳ୍ପ ନେଇ ସାରିଛନ୍, ବରଗଡ଼ର ଯଶସ୍ୱୀ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଅତାବିରାର ଯଶସ୍ୱୀ ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ନିହାର ମହାନନ୍ଦ ମହୋଦୟ, ଭଟଲିର ଯଶସ୍ୱୀ ଜନପ୍ରିୟ ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟ ଏବଂ ବିଜେପୁରର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ସନତ ଗଡ଼ତିଆ ମହୋଦୟ। ଏବଂ ଆଜି କଂସ ମହାରାଜଙ୍କର ଦରବାରରେ ନିମନ୍ତ୍ରଣ ପାଇକରି ଅନ୍ୟ ଜଣେ ବରେଣ୍ୟ ଅତିଥି ଆମର ଗହଣରେ ଉପସ୍ଥିତ ଅଛନ୍ ଶ୍ରୀଯୁକ୍ତ ହିମାଂଶୁ ଲାଲଜୀ, ଯିଏକି ସମ୍ବଲପୁର ଆମର ଅଞ୍ଚଳର ଆଇଜି ହିସାବରେ ପୋଲିସ ବିଭାଗର ମୁଖ୍ୟ ହିସାବରେ କାମ କରୁଛନ୍। ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛେ ଏବଂ ମୁଇଁ ଫେର ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ। ଆମେ କେବେ ଆଶା କରି ନାଇଥିଲୁ। ଆମେ ଦେଖିଥିଲୁ ଗଲା 24 ବର୍ଷ ଧରିକିରି ଏବଂ ତାର ଆଗରୁ ବରଷ ବରଷ ଧରିକିରି ଇନ କଂଗ୍ରେସ, ବିଜୁ ଜନତା ଦଳ, ଅନ୍ୟ ଦଳର ସରକାର ଥିଲା, ଅନେକ ମୁଖ୍ୟମନ୍ତ୍ରୀ ଯାଇଛନ୍, କିନ୍ତୁ ଧନୁଯାତ୍ରା ମହୋତ୍ସବକେ ଇଭଳିଆ ଗୋଟେ ଭବ୍ୟ କରବାର ଲାଗି ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ସିଧାସଳଖ ସେଥିରେ ସାମିଲ ହେବେ, ଅଧିକାରୀମାନଙ୍କୁ ଆଦେଶ ଦେବେ, ନିର୍ଦ୍ଦେଶ ଦେବେ ଏବଂ ଧନୁଯାତ୍ରା ମହୋତ୍ସବରେ ଯେନ୍ ଯେନ୍ କାର୍ଯ୍ୟକ୍ରମ ଅଛେ, ଯେନ୍ ଯେନ୍ ବିକାଶ ହେବାର କଥା, ତାହାକେ ତ୍ୱରାନ୍ୱିତ କରବାର ଲାଗି ପଦକ୍ଷେପ ନେବେ। ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ ବରଗଡ଼ ଅଞ୍ଚଳ ମଥୁରା ନଗରୀର ଲୋକ ଦେଖିଲେ ଯେ ସିଧାସଳଖ ଧନୁଯାତ୍ରା ମହୋତ୍ସବକେ ଶୀର୍ଷ ସ୍ତରରେ ପହଞ୍ଚାବାର ଲାଗି ଜଣେ ମୁଖ୍ୟମନ୍ତ୍ରୀ ସିଧାସଳଖ କାମ କରୁଛନ୍।
ମୁଇଁ ହୃଦୟ ଭିତରୁ ଧନ୍ୟବାଦ ଦଉଛେ। ଏବଂ ଅନେକ ପ୍ରକଳ୍ପ ଗତ ଥର କହିକିରି ଯାଇଥିଲେ, ମହାରାଜ କଂସ ଯେତେବେଳେ ତାଙ୍କୁ ଆଦେଶ ଦେଇଥିଲେ, ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକିରି ଯାଇଥିଲେ ଯେ ଆପଣ ଯେନ୍ ଯେନ୍ ଆଦେଶ ଦେଇଛନ୍, ନିଶ୍ଚିତ ରୂପେ ଓଡ଼ିଶା ସରକାର ସେ କାମ କରବା। ଆଜି ଏଇଟା ଇ ମହଲର ନିର୍ମାଣ ହଉ କି ଜିରା ନଦୀର କଥା ହଉ, ପାଖାପାଖି 400 କି 500 କୋଟି ଟଙ୍କା, 500 କୋଟି ଟଙ୍କାରୁ କମ୍ ନାଇଁ ହୁଏ। ଇ ଅଞ୍ଚଳର ବିକାଶ ଲାଗି ମୋହନ ଚରଣ ମାଝୀଙ୍କ ସରକାର ମୁକ୍ତ ହିସାବରେ ଟ୍ରେଜେରୀ ଖୋଲିକିରି ପଇସା ଦେଇଛନ୍। ଏବଂ 1.5 କୋଟି ଟଙ୍କା ଆମେ କଳ୍ପନା କେବେ ନାଇଁ କରିଥାଇ ଯେ 1.5 କୋଟି ଟଙ୍କା ଗୋଟେ ସରକାର ଆମକୁ ଦେବା ଧନୁଯାତ୍ରା ମହୋତ୍ସବକେ ପରିଚାଳନା କରବାର ଲାଗି। ଆମେ କେତେ ଥର କହୁଥିଲୁ ବିଗତ ଦିନର ସରକାର ଓ ମୁଖ୍ୟମନ୍ତ୍ରୀ ମାନଙ୍କୁ, ଅନେକ କହିଲା ପରେ ବହୁତ କଷ୍ଟରେ 10 ଲକ୍ଷ, 5 ଲକ୍ଷ, 15, 20 ଲକ୍ଷ ଟଙ୍କା ଦଉଥିଲେ। ଆଜି ଆମେ ଖୁସି ହଉ ଯେ ମୋହନ ଚରଣ ମାଝୀ ଧନୁଯାତ୍ରା ମହୋତ୍ସବକେ ଆଉ ଟିକେ ଭବ୍ୟ କରବାର ଲାଗି ଧନୁଯାତ୍ରା ମହୋତ୍ସବ କମିଟିକେ 1.5 କୋଟି ଟଙ୍କା ରାଶି ଦେଇଛନ୍। ଏବଂ ତାର ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କୁ ବି କହିବାର ଲାଗି ଚାହୁଁଛେ, ମହାରାଜ କଂସକୁ ବି କହିବାର ଲାଗି ଚାହୁଁଛେ, ମହାରାଜ କଂସଙ୍କର ପରାକ୍ରମ ଦୁନିଆ ଜାନିଛେ। ମହାରାଜ କଂସଙ୍କର ନାଁ ଶୁଣିଲେ ଲୋକମାନେ ଥରହର ହୋଇଯାଇସନ୍। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ସରଳ ବ୍ୟକ୍ତିତ୍ୱ ଏବଂ ଆଜିର ଦିନ ତକ ଯେତ୍କି ଲୋକମାନଙ୍କୁ ଜଣେ ମୁଖ୍ୟମନ୍ତ୍ରୀ ଭେଟୁଛନ୍, ସେ ଘରେ ଭେଟୁନ୍ କି ବାହାରେ ଭେଟୁନ୍ କି ଯେନ୍ ଯେନ୍ ଜିଲ୍ଲା ଗସ୍ତ କରୁଛନ୍, ବୋଧେ ଅତୀତରେ କିଏ 24 ବରଷ ତକ ମୁଖ୍ୟମନ୍ତ୍ରୀ ଥିଲେ, କିଏ 30 ବରଷ ତକ ମୁଖ୍ୟମନ୍ତ୍ରୀ ଥିବେ, ଏତେ ସଂଖ୍ୟାରେ ସାଧାରଣ ଲୋକମାନଙ୍କର ସାଙ୍ଗେ ଭେଟ ପଡ଼ବାର, ତାଙ୍କର ଦାବିକେ ଶୁଣବାର ଏବଂ ତାଙ୍କର କଥାକେ ଧୈର୍ଯ୍ୟର ସହ ଶୁଣବାର ବୋଧେ ଆଉ କେନ୍ସି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନାଇଁ ଥାଇ। ମୁଇଁ ଓଡ଼ିଶାବାସୀଙ୍କର ତରଫରୁ ଫେର ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇଥିଲାଗି ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଏବେ କିଛି ଚାଷୀ ବନ୍ଧୁ ଆସିଥିଲେ, କହୁଥିଲେ ଯେ ଆଜ୍ଞା, ଆମର କିଛି ସମସ୍ୟା ଅଛି। ଧୈର୍ଯ୍ୟର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ, କହିଲେ ଆଜ୍ଞା, ଟୋକନର କିଛି ସମସ୍ୟା ଅଛି, ଧାନର କିଛି ସମସ୍ୟା ଅଛି। କହିଲେ ଆମେ ଗଲା ଥର ଚେଷ୍ଟା କରିଥିଲୁ, ବିଗତ ଦିନରେ 2024ରେ ଯେତ୍କି ଧାନ ଗଲା ସରକାର ନାଇଁ ଘିନି, 70 ଲକ୍ଷ ମେଟ୍ରିକ ଟନ୍ ଧାନ ବିଗତ ଦିନର ସରକାର ଘିନିଥିଲା। ମୁଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ଚାଷୀମାନଙ୍କର ଡିମାଣ୍ଡକେ ଲକ୍ଷ୍ୟ କରିକିରି 90 ଲକ୍ଷ ମେଟ୍ରିକ ଟନ୍ ଧାନ ଆମର ସରକାର ଗଲା ବର୍ଷ ଘିନିଥିଲା ଚାଷୀମାନଙ୍କର ଲାଗି ଏବଂ 800 ଟଙ୍କା ବୋନସ୍। କିଏ କେବେ ନାଇଁ ଭାବି ପାରିଥାଇ ଯେ ଗୋଟେ ସରକାର ତାର ଟ୍ରେଜେରୀରୁ ବର୍ଷକ 10,000 କୋଟି ଟଙ୍କା 800 ଟଙ୍କା ବୋନସରେ ଚାଷୀକେ ଦେବା। ଲୋକମାନେ ଭାବୁଥିଲେ 100 ଟଙ୍କା ତ ଗୋଟେ ସରକାର ଦେଇ ନାଇଁ ପାରିଲା, କହିଥିଲା ଦେମୁ ବୋଲିକିରି, ଆଉ 800 ଟଙ୍କା ବୋନସ୍ କେନ୍ ହିସାବେ ଗୋଟେ ସରକାର ଦେବା? ମୋହନ ମାଝୀଙ୍କର ସରକାର, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେନ୍ କଥା କହିକିରି ଯାଇଥିଲେ, 800 ଟଙ୍କା ମୁଇଁ ବୋନସ୍ ଦେମି, 10,000 କୋଟି ଟଙ୍କା ଗୋଟେ ବରଷରେ ଚାଷୀମାନଙ୍କର ଆକାଉଣ୍ଟକେ ଆସିଛେ। ଏବଂ ସେଇଥିର୍ଲାଗି ସେ ଚାଷୀ ବନ୍ଧୁମାନଙ୍କୁ କହିଲେ, ଆମେ ପ୍ରୟାସ କରୁଛୁ, ଧାନ ସାରା ଭାରତରେ ଅଧିକ ଉତ୍ପାଦନ ହୋଇଛେ, ଆମର ବି ଅଧିକା ଉତ୍ପାଦନ ହୋଇଛେ, ଏଫସିଆଇର କିଛି ସମସ୍ୟା ଅଛି, ଧାନ ଉଠାବାର ପ୍ରସଙ୍ଗ ଥିଲା ଏବଂ ସେଇଥିର୍ଲାଗି ଆମେ ଚେଷ୍ଟା କରୁଛୁ, କିଛି ଦିନ ଭିତରେ ସମସ୍ୟାର ସମାଧାନ ହେବା। ମୋହନ ମାଝୀଙ୍କର ସରକାର ଚାଷୀଙ୍କର ସାଙ୍ଗେ ଅଛେ, ଚାଷୀଙ୍କର ପ୍ରତି ଦରଦ ଅଛେ ଏଇ ସରକାରର। ହେଥିର୍ଲାଗି ତ ଆମେ 800 ଟଙ୍କା ଆମେ ଅଧିକା ବୋନସ୍ ଦେଲୁ। ହେଥିର୍ଲାଗି ତ ଆମେ ବିଗତ ଦିନର ସରକାର ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଯେତେବେଳେ 30 ଲକ୍ଷ ଚାଷୀମାନଙ୍କର ନାଁକେ ଦିଲ୍ଲୀକେ ପଠେଇଥିଲା, ମୋର ସରକାର ଆସିଲା ପରେ 46 ଲକ୍ଷ ଚାଷୀ ଓଡ଼ିଶାର କିଷାନ ସମ୍ମାନ ନିଧିରେ ପାଉଛନ୍। ଚାଷୀଙ୍କର ପ୍ରତି ମୋର ଦରଦ ଅଛେ ଏବଂ ନିଶ୍ଚିତ ରୂପେ ମୁଇଁ ଆପଣଙ୍କର ସାଙ୍ଗେ ଅଛେ। ଇ ସମସ୍ୟା ଆଜି ଅଛେ, କାଲି ସମାଧାନ ହୋଇଯିବା। ମୁଇଁ ପ୍ରୟାସ ଚଲାଉଛେ, ଆପଣମାନେ ନିର୍ଭର ଥାଉନ୍। ଆମର ସରକାର ଚାଷୀମାନଙ୍କର ସରକାର, ଚାଷୀମାନଙ୍କର କାମ କରବାର ଲାଗି ଚାହୁଁଛେ। ମୁଇଁ ଧନ୍ୟବାଦ ଦେବି ମୋହନ ଚରଣ ମାଝୀଙ୍କୁ। କାଲି ସେ ସାମିଲ ହେବେ ହଟେ ସିଂ ମାଧୋ ସିଂଙ୍କର ବଳିଦାନ ଦିବସରେ, ଘାଁସକେ ଯିବେ ଏବଂ ପ୍ରଥମ ଥର ଲାଗି ଜଣେ ମୁଖ୍ୟମନ୍ତ୍ରୀ ଆସିଛନ୍, ଜଣେ ଆଦିବାସୀ ପରିବାର, ଯେନ୍ ଘାଁସ ଜମିଦାରର ତିନିଟା ପିଢ଼ି, ଯେନ୍ ପିଢ଼ି ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ିକିରି ତିନିଟା ପିଢ଼ି କୁର୍ବାନୀ ଦେଇଦେଲେ ଏଇ ଦେଶ ଲାଗି, ଏ ଦେଶକେ ଆଜାଦ ଦିଲାବାର ଲାଗି, ଯେନ୍ ମାନେ ଦେଶ ଲାଗି, ମାତୃଭୂମି ଲାଗି କୁର୍ବାନୀ ଦେଲେ, ସେନ୍ତା ପରିବାରକେ ସମ୍ମାନ ଦେବାର ଲାଗି କାଲି ମୁଖ୍ୟମନ୍ତ୍ରୀ ମହୋଦୟ ଘାଁସକେ ଯିବେ। ଆମେ ସମସ୍ତେ ଯିମୁ ତାଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଦେବାର ଲାଗି। ଇ ଅବସରରେ ଫେର ଥରେ ମଥୁରା ନଗରୀବାସୀଙ୍କର ତରଫରୁ ମୋହନ ଚରଣ ମାଝୀ ଓଡ଼ିଶାର ଜଣେ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ହୃଦୟ ଭିତରୁ ଫେର ଥରେ ଧନ୍ୟବାଦ ଦଉଛେ ଏବଂ ପ୍ରାର୍ଥନା କରୁଛେ, ମା ସମଲେଶ୍ୱରୀ, ପ୍ରଭୁ ନୃସିଂହନାଥ ଭଗବାନ ବହୁତ ଆଶୀର୍ବାଦ ଦଉନ୍, ଆଉ ଟିକେ ଶକ୍ତି ଆଉ ସମର୍ଥ ପାଉନ୍, ଆଉ ଟିକେ ଶକ୍ତି ସାମର୍ଥ୍ୟ ପାଇକିରି 2036ରେ ଯେତେବେଳେ ଭାରତବର୍ଷ ଓଡ଼ିଶା ଯେତେବେଳେ 100 ବର୍ଷ ପୂର୍ତ୍ତି କରବା, ଯେନ୍ ଲକ୍ଷ୍ୟ ଓଡ଼ିଶା ସରକାର ରଖିଛେ, ଭାରତବର୍ଷର ଗୋଟେ ଶ୍ରେଷ୍ଠ ରାଜ୍ୟ ହେବା ଓଡ଼ିଶା, ସେତ୍କି ଶକ୍ତି ଆଉ ସାମର୍ଥ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମା ସମଲେଇ ପ୍ରଭୁ ନୃସିଂହନାଥ ଦେଇଥାଉନ୍। ଏତ୍କି କହିକିରି ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ଫେର ଥରେ ମହାରାଜ କଂସଙ୍କର ଜୟ କରିକିରି ମୋର କଥାକେ ସମାପ୍ତ କରୁଛେ। ଧନ୍ୟବାଦ।